ପଶ୍ଚିମ ଓଡ଼ିଶାରେ ତାତିର ଅଘୋଷିତ କର୍ଫ୍ୟୁ। ଟକମକ ହୋଇ ଫୁଟୁଛି ଟିଟିଲାଗଡ। ଦିନ ତାତିଠୁ ବଳିଯାଉଛି ରାତିର ତାତି। ସ୍ୱାଭାବିକ ଠାରୁ ୫ରୁ ୬ ଡିଗ୍ରୀ ଉପରେ ପାରଦ। ବଲାଙ୍ଗୀର, ଟିଟିଲାଗଡ, ବୌଦ୍ଧ, ଭବାନୀପାଟଣା ଏବଂ ନୟାଗଡ଼ରେ ଉଷ୍ମ ତାତି ରେକର୍ଡ। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ତାତି ସହିତ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଉପକୂଳବାସୀ। ସାରା ରାଜ୍ୟରେ ଏବେ ତାତିର ରାଜ। ପୂର୍ବରୁ ପଶ୍ଚିମ ସବୁଠି ଉପରମୁହାଁ ହୋଇଛି ପାରଦ। ମେଘମୁକ୍ତ ଆକାଶ ସହିତ ଶୁଖିଲା ପାଗ ଏବଂ ସୂର୍ଯ୍ୟଙ୍କର ତେଜ କିରଣ ପାଇଁ ଟାଇଁ ଟାଇଁ ଖରା ହେଉଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଆହୁରି ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକାଂଶ ସହରର ତାପମାତ୍ରା ୪୦ ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିନ ସହିତ ଅନୁରୂପ ଭାବରେ ରାତ୍ରିର ତାପମାତ୍ରା ବୃଦ୍ଧି ପାଇବ। ତେଣୁ ଦିନ ଭଳି ରାତି ଉଷ୍ମତାରେ ରେକର୍ଡ କରିବ।
ପୂର୍ବରୁ ସୂଚନା ଜାରି କରିଥିଲା କି 48 ଘଣ୍ଟା ଭିତରେ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଥିଲା। କାଲି ମଧ୍ୟ କେତେକ ସ୍ଥାନରେ ତାପମାତ୍ରା ବଢ଼ିଛି। ଏଇ ଯେଉଁ ତାପମାତ୍ରା ବର୍ତ୍ତମାନ ସ୍ଥିତି ରହୁଛି, ଆଗାମୀ ୪ରୁ ୫ ଦିନ ପର୍ଯ୍ୟନ୍ତ ଏପରି ଲାଗି ରହିବ। ଅର୍ଥାତ୍ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 40 ଡିଗ୍ରୀ ପ୍ରାୟ ରହିବ 4-5 ଦିନ ଯାଏଁ। କାରଣ ବର୍ତ୍ତମାନ ଦେଖିବା ଯଦି ସ୍ୱାଭାବିକ ତାପମାତ୍ରା ଧୀରେ ଧୀରେ ବୃଦ୍ଧି।
ସେପଟେ ରାଜ୍ୟକୁ ପ୍ରଚୁର ପରିମାଣର ସାମୁଦ୍ରିକ ପବନ ବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ଉପକୂଳ ଓଡ଼ିଶାରେ ଅସହ୍ୟ ପାଣିପାଗ ଅନୁଭୂତ ହେଉଛି। ପ୍ରଭାବରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ୩୭ରୁ ୩୯ ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଥିବା ବେଳେ ଆର୍ଦ୍ରତା ୬୦ରୁ ୭୦% ରହୁଛି। ଫଳରେ ମଣିଷ ଶରୀରକୁ ୪୦ରୁ ୪୨ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅନୁଭବ ହେଉଛି। ଏଥିପାଇଁ ଦିନ ୧୦ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରିବା ସହିତ ଶିଶୁ, ବୟସ୍କ ଏବଂ ରୋଗୀମାନେ ସିଧାସଳଖ ଖରା ସଂସ୍ପର୍ଶରେ ନ ଆସିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ। ପରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଲେ ମଧ୍ୟ ମଝିରେ ମଝିରେ ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ।
ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 30%ରୁ ଅଧିକ ରହୁଛି, ଯେଉଁଟା ପିକ୍ ଆୱାର୍ସ ହେଲା 2ଟା ପାଖାପାଖିରେ ସବୁଠାରୁ କମ୍ ଯେଉଁଟା ରହୁଛି 35%ରୁ ଅଧିକ ରହୁଛି ଏବଂ ତାଠାରୁ ଯେଉଁଟାକି ଆମର ଦିନ 10ଟା ପରରୁ ଦିନ 2ଟା ମଧ୍ୟରେ ପାଖାପାଖି 50% ମଧ୍ୟରେ ରହୁଛି। ଅର୍ଥାତ୍ ଯେଉଁଟା କାଲି ମଧ୍ୟ ସୂଚନା ଜାରି କରାଯାଇଥିଲା, ଏ ଯେଉଁ ଜଳୀୟ ବାଷ୍ପର ମାତ୍ରା 30ରୁ 50% ମଧ୍ୟରେ ସୀମିତ ରହୁଛି, ଯେଉଁଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳରେ ଆପଣଙ୍କର 60ରୁ 75% ମଧ୍ୟରେ ରହୁଛି। ତେଣୁ ନିଶ୍ଚିତ ଭାବରେ ତାପମାତ୍ରା ଉପକୂଳରେ କମ୍ ରହୁଥିଲେ ବି ଗୁଳୁଗୁଳିର ସ୍ଥିତି।
ବିଭିନ୍ନ ପ୍ରକାର ମଡ଼େଲ ଇଣ୍ଡିକେଟ୍ କରୁଛି 4-5 ଦିନ ଡିଫରେନ୍ସରେ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହୁଛି। ଯଦିଓ ଟେମ୍ପରେଚର ବଢ଼ିବ, 4-5କୁ ବି ଇଣ୍ଡିକେସନ୍ ରହୁଛି, ଟେମ୍ପରେଚର 41, 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ପୁଣି 7-8 ବେଳକୁ ବି କାଳବୈଶାଖୀର ବି ସମ୍ଭାବନା ରହୁଛି। ସେଥିପାଇଁ ଯେଉଁ ଲମ୍ବା ଅବଧି ରହୁଥିଲା 7 ଡେଜ୍ ବା ମୋର୍, ସେ ପ୍ରକାର କାହିଁ ହିଟ୍ର ଜଣାପଡ଼ୁନି। 3-4 ଦିନ, 4-5 ଦିନ ପରେ ପୁଣି କାଳବୈଶାଖୀର ଇଣ୍ଡିକେସନ୍ ରହୁଛି।
ଆଭ୍ୟନ୍ତରୀଣ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ତାତି ହୁ ହୁ ହୋଇ ବଢ଼ୁଥିବା ବେଳେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଆଜି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 3ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ୭୦ରୁ ୧୧୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ସହିତ ଘଣ୍ଟା ପ୍ରତି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।